ଉଜ୍ଜ୍ୱଳା ଯୋଜନା ଓଡ଼ିଶାରେ ବିଫଳ ହେବା ନେଇ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଭିଯୋଗ ଉପରେ ଟ୍ୱିଟ୍ କରି ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଖବରକାଗଜ ରିପୋର୍ଟ ଉପରେ ଲେଖାଯାଇଥିବା ଚିଠି ସମ୍ପୂର୍ଣ୍ଣ ଭ୍ରମାତ୍ମକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିରେ କୌଣସି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ସେପଟେ ଏହାପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଅଧୀନରେ ଥିବା ଦୁଇଟି ବିଭାଗରେ ଦୁର୍ନୀତି ବେଶ୍ ବାରି ହୋଇପଡୁଛି। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ବିଫଳତା ସାମ୍ନାକୁ ଆସିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପୂର୍ବରୁ ନିଜକୁ ଆଗେ ଦେଖନ୍ତୁ ବୋଲି ବିଜେଡି ପରାମର୍ଶ ଦେଇଛି।
ରାଜ୍ୟରେ ଥିବା ଉଭୟ କଂଗ୍ରେସ ଆଉ ବିଜେଡି ଇଏ ହେଉଛନ୍ତି ଭାଇ ଭାଇ। ବିଜେଡି କଂଗ୍ରେସକୁ ଆଶାବାଡ଼ି କରିକିରି ଏଠି ଚଲେଇଛି। ତେଣୁ ସତଟା କେମିତି ଦେଖାଯିବ? ଯେତେବେଳେ ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯୋଜନା କଲେ ଏବଂ ଓଡ଼ିଆ ପାଖରେ, ଗରିବ ମା ପାଖରେ ନେଇକରି LPG gas ପହଞ୍ଚେଇଲେ, ସେଇଟା ତାଙ୍କ ଦେହରେ ଯାଉନି। ତେଣୁ ସେମାନେ ଏଇଭଳିଆ କଥା କରୁଛନ୍ତି।
ଧର୍ମେନ୍ଦ୍ର ବାବୁ ଏତେ ସ୍ଥାଣୁ, ଅପାରଗ ଏବଂ ବିଫଳ କେନ୍ଦ୍ରମନ୍ତ୍ରୀ କି ତାଙ୍କର ଯେଉଁ ଦୁଇ ଦୁଇଟି ସେ ତାଙ୍କର କାର୍ଯ୍ୟ କରୁଥିଲେ, ଦକ୍ଷତା ବିକାଶର କାର୍ଯ୍ୟ ଏବଂ ଅପରପକ୍ଷରେ ପେଟ୍ରୋଲିୟମର କାର୍ଯ୍ୟ, ସେଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଏବଂ ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଖାଣୁଥିଲେ କି ଧରନ୍ତୁ ଆପଣଙ୍କ ପେଟ୍ରୋଲିୟମ ପ୍ରାଇସେସ୍ ବିଷୟରେ କୁହନ୍ତୁ କିମ୍ବା ଆପଣଙ୍କର ପେଟ୍ରୋଲିୟମର ଇସ୍ୟୁ ବିଷୟରେ କୁହନ୍ତୁ, ପ୍ରତ୍ୟେକଟି ଜିନିଷର ତ ବିଫଳତା ରଖିଛନ୍ତି। ତ ଏଇଠି ଆଜି ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ଆଗରୁ ଗୋଦରୀ ନିଜ ଗୋଡ଼କୁ ଟିକେ ଅନା।